ହାଇ ସାଙ୍ଗମାନେ, ଚାଲିଛି ମକା ସିଝା ହେଉଛି, ହେଇସାରିଲା ପରେ ଖାଇବା। ମାନସ କହିଲା, ଭାଇ ମକା ସିଝା ଖାଇବା, ଆଉ କିଛି ଫାଷ୍ଟଫୁଡ଼ ଖାଇବାନି, ଆଉ ବଢ଼ିଆ ଜିନିଷ। ଆଉ ଦୁଇଟା ଆଉ ସେପଟେ ଚନ୍ଦନ ବିକି ରହିଗଲେ ବାଟରେ କୋଉଠି, ସେ ଆସିବେ। ପାଞ୍ଚ ଜଣଙ୍କର ମକା ଭୋଜନ। ଆଜି ଆସିଛୁ ଆମେ ଛତିଆ କାର୍ତ୍ତିକେଶ୍ୱର ଯାତ୍ରା। ଲିପୁନା, ମାନସ, ମୁଁ ବାଟରେ କମେଡ଼ି ଭିଡ଼ିଓର ସୁଟିଂ ହେଲା। ତାପରେ ଡିସାଇଡ଼୍ କଲୁ ଯିବା ବୁଲିବାକୁ ଛତିଆ କାର୍ତ୍ତିକେଶ୍ୱର ଯାତ୍ରା। ଏବେ ଆସିଗଲୁ, ଦେଖନ୍ତୁ ହେଲାଣି, ଏଇଟା ହେଉଛି ଛତିଆ କାର୍ତ୍ତିକେଶ୍ୱର ଯାତ୍ରା। ଆଉ ବେଶୀ ବଡ଼ ଯାତ୍ରା ନହେଲେ ବି ଆମର ଏପଟେ ଭଲ ନାଁ ଅଛି ଛତିଆ କାର୍ତ୍ତିକେଶ୍ୱର ଯାତ୍ରା। ତିନି ଜଣ ଆସି ବୁଲିବା ପାଇଁ। ଆଉ ଏବେ ୱେଟ୍ କରିଛୁ। ଗୋଟେ ମକା ସିଝା ହେଉଛି ସେ ଭାଇଙ୍କ ପାଖରେ। ମକା ସିଝା ଖାଇକିରି ଟିକେ ବାଜା ଫାଜା କେଉଁଠି କ'ଣ ସାଉଣ୍ଡ ବାଜି ଦେଖିକି ବୁଲିଯିବା। ଚାଲିଛି ଗୋଟେ ମିନିଟ୍ ଖଣ୍ଡେ ହେଲା ମାନସ। ଗରମ ଲାଗିବନି? ଏତେ ଗରମ। ସେ ଦୁଇ ଜଣ କୁଆଡ଼େ ଗଲେ? ଆଉ ଦୁଇ ଜଣ ଖାଇଥାନ୍ତେ, ସରିଥାନ୍ତା କଥା। ଆଖରେ ଛଡ଼େଇଥିଲେ ଭଲ ହେଇଥାନ୍ତା ନାଇଁ।
ଏଇ ଯେଉଁ ମ୍ୟୁଜିକାଲ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଶ୍ରୀରାମ ମ୍ୟୁଜିକାଲ। ଛତିଆରେ ଶ୍ରୀରାମ ମ୍ୟୁଜିକାଲ ଆସିଥିଲା, ଭଲ ସାଉଣ୍ଡ ଦେଉଥିଲା। ଆ ଦେହରେ ଯିଏ ସିଙ୍ଗର ଅଛନ୍ତି, ଭାଇରାଲ ସିଙ୍ଗର ଚେଣ୍ଟି ଭାଇ। ଏଇ ଦେଖନ୍ତୁ, ଚେଣ୍ଟି ଭାଇ ଗାଉଛନ୍ତି, ଯିଏ ଯେଉଁ ଗାମୁଛା ପକାଇଛନ୍ତି ବେକରେ, ନାଲି ଗାମୁଛା।